ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ମୁଁ ନେଇକି ଆସିଛି ମୋର ହାତ ଲେଖା ଗୋଟିଏ ସୁନ୍ଦର କବିତା, ଯାହା ନିଚ୍ଛକ ଗୋଟେ ସତ କାହାଣୀ, ଆମ ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନର ଗୋଟିଏ ଅଂଶ, ଗୋଟେ ପାର୍ଟ। ଆଉ ମୁଁ ତ କହିବି, ବେଳେବେଳେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଆସେ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପରିବାରରେ, ସମସ୍ତଙ୍କର ନିଜ ନିଜ ଆତ୍ମୀୟମାନଙ୍କ ଭିତରେ ବେଳେବେଳେ ଆସିଯାଏ, ଯାହା ଆମେ କେବେ ଚିନ୍ତା ମଧ୍ୟ କରିନଥାଉ। ଆଉ ସେହି ସମୟରେ ଯଦି ଆମେ ବୁଦ୍ଧିମତାର ସହିତ ସେହି ଟାଇମ୍ଟିକୁ ଆମେ ହ୍ୟାଣ୍ଡେଲ୍ କରିବା, ତାହେଲେ ଆଗକୁ ଆମର ଭଲ ହୁଏ। ଆଉ ମୁଁ ତ ମୋ ଭାଷାରେ କହିବି, ଯୁକ୍ତି କରିବା ଅପେକ୍ଷା ନୀରବ ରହିଯିବା ଭଲ। ବେଳେବେଳେ ଅନ୍ୟକୁ ବୁଝେଇବା ବହୁତ କାଠିକର ପାଠ ହେଇଯାଏ, ବୁଝେଇ ହୁଏନି, ତ ସେହି ଜାଗାରେ ନୀରବ ରହିଯିବା ଭଲ। ଆଉ ପ୍ରତିଶୋଧ ନେବା ଠାରୁ ରାସ୍ତା ବଦଲେଇ ନେବା ଆହୁରି ଭଲ। ଯଦି କେତେବେଳେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଭିତରେ ଆମ ମନରେ ବେଳେବେଳେ ଉଙ୍କି ମାରେ, ମୁଁ ପ୍ରତିଶୋଧ ନିଅନ୍ତି କି ବରାବର ହେଇଯାଆନ୍ତା କଥାଟା, ଏଇଟା ନିଶ୍ଚିତ ଭାବରେ ମନକୁ କଷ୍ଟ ଦିଏ ପରବର୍ତ୍ତୀ ମୁହୂର୍ତ୍ତରେ। ଆଉ ସେପରି କରିବା ଅପେକ୍ଷା ବନ୍ଧୁମାନେ, ଆମେ ଆମ ନିଜ ରାସ୍ତାଟାକୁ ଯଦି ଆମେ ବଦଳେଇ ଦେବା, ତାହେଲେ ମନ ଭିତରେ ନିଶ୍ଚିତ ଭାବରେ ଶାନ୍ତି ଭାବଟା ଆସିଥାଏ। ତ ଆଜି ମୁଁ ନେଇକି ଆସିଛି ମୋର ଗୋଟିଏ ସୁନ୍ଦର ଲେଖା, ନୀରବତା ଉପରେ ଯାହା ଆଧାରିତ। ଆଉ ଶୁଣିବା ମୋର କବିତା ନୀରବତା। ହେ ନୀରବତା, ମୁଁ ତୁମକୁ ଭଲ ପାଏ। ହେ ନୀରବତା, ମୁଁ ତୁମକୁ ଭଲ ପାଏ, ମୋ ନିଜଠୁ ବି ଅଧିକା, ଆହୁରି ଅଧିକା। ତୁମ ଶାନ୍ତ ସରଳ ସ୍ୱଭାବର ରଙ୍ଗ ଛିଟା ମୋ ଦେହେ ବୋଳି ଦେଇଯାଏ। ହଁ, ତୁମ ଶାନ୍ତ ସରଳ ସ୍ୱଭାବର ରଙ୍ଗ ଛିଟା ମୋ ଦେହେ ବୋଳି ଦେଇଯାଏ। ଜୀବନର ଚଳାପଥେ ତୁମ ହାତ ଧରି, ଜୀବନର ଚଳାପଥେ ତୁମ ହାତ ଧରି ଆଗକୁ ଆଗକୁ ବଢ଼ିବାରେ ଖୁବ୍ ଭଲ ଲାଗେ, ମୋତେ ଖୁବ୍ ଭଲ ଲାଗେ। ହେଲେ ମୋ ଆତ୍ମା, ମୋ ମନ ତୁମ ଉପସ୍ଥିତିକୁ ଈର୍ଷା କରେ। ହଁ, ତୁମ ଉପସ୍ଥିତିକୁ ଈର୍ଷା କରେ। ନା ସେ ସହିପାରେ, ନା ସେ କହିପାରେ, ନା ସେ ସହିପାରେ, ନା ସେ କହିପାରେ। ଏ ମନ ଭାବୁଥାଏ ଯାହା, ଆତ୍ମା ବି ବେଳେ ବେଳେ ଭାବୁଥାଏ ତାହା। ତାଙ୍କ ପାଇଁ ସତେ କି ମୁଁ ଆଜନ୍ମ ସାଥୀ। ହଁ ବନ୍ଧୁମାନେ, ତାଙ୍କ ପାଇଁ ସତେ କି ମୁଁ ଆଜନ୍ମ ସାଥୀ। କାଳେ ମୋତେ ହରେଇବାର ଦୁଃଖ ତାଙ୍କ ପାଇଁ ହୋଇପାରେ ଅସହ୍ୟ ବେଦନା। ନୀରବତାର ଉହାଡ଼ରେ ସତେ କି ମୁଁ ହଜିଯିବି ଚିରକାଳ। ନୀରବତାର ଉହାଡ଼ରେ ସତେ କି ମୁଁ ହଜିଯିବି ଚିରକାଳ। ମୋର ହଜିଯିବ ଅସ୍ତିତ୍ୱ, ଆଉ ମୋ ସହ ତାଙ୍କର ବି ହୋଇଯିବ ନିଜସ୍ୱର ବିଳୟ, ନିଜସ୍ୱର ବିଳୟ। ତୁମ ଭାଷାରେ କହିପାର ପତିତ, ସତେ କି ପତିତ, ସତେ କି ପତିତ। ବନ୍ଧୁମାନେ, ମୁଁ ଏଇଠି କହି ରଖିବି, ଆମେ ନୀରବ ରହିଯିବା ସେହି ମୁହୂର୍ତ୍ତ ଅନ୍ୟର ସୁଖ ପାଇଁ କିମ୍ବା ନିଜର ମଙ୍ଗଳ ପାଇଁ, କିନ୍ତୁ ଆମର ମନ ଆଉ ବିବେକ, ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣିବେ, ଆମମାନଙ୍କର ମନ ଭିତରେ ଥିବା ମନ ଆଉ ବିବେକ ବାରମ୍ବାର କୁହନ୍ତି ଏଇ କାମଟା କରିବା କଥା, ସେଇ କାମଟା କରିବା କଥା ନୁହଁ। କିନ୍ତୁ ଏହାରି ଭିତରେ ଆଉ ଜଣେ ଅଛନ୍ତି, ପରମାତ୍ମାଙ୍କର ଯାହା ଦିଆହୁଆ ବରଦାନ ବୋଲି ଆମେ କହିବା ଆତ୍ମା। ସେହି ଆତ୍ମାକୁ କିନ୍ତୁ ବହୁତ କଷ୍ଟ ଲାଗେ। ଆଉ ଆତ୍ମା, ମନ, ବିବେକ ସମସ୍ତେ ଏକାଠି ହେଇକି ଗୋଟିଏ ପଥରେ ଚାଲିବା ପାଇଁ ସେମାନେ ଏକତ୍ରିତ ହୁଅନ୍ତି ଆଉ ସମସ୍ୟାର ସମାଧାନ କରନ୍ତି। ଆଉ ପ୍ରତ୍ୟେକଙ୍କର ସାଥିରେ ସଂଶ୍ଳିଷ୍ଟ ହେଇକି ଆଗକୁ ଯେତେବେଳେ ବଢ଼ନ୍ତି, ଏଇ ନୀରବତାକୁ ଅବଲମ୍ବନ କରିକି ଆତ୍ମାକୁ କଷ୍ଟ ହୁଏ, କିନ୍ତୁ ସେ ମନ ଆଉ ବିବେକର ହାତ କେବେ ଛାଡ଼େନି। ତିନିଟା ଯଦି ସଂଶ୍ଳିଷ୍ଟ ହେଇକି ଏକା ସାଥିରେ ଆଗକୁ ବଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଆମ ସମ୍ବନ୍ଧରେ କେବେ ଫାଟ ସୃଷ୍ଟି ହେବନି। ଏହା ମୁଁ ଗ୍ୟାରେଣ୍ଟି ସହିତ କହିବି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ବି ମଙ୍ଗଳ ହେବ ଏବଂ ଆମର ନିଜର ବି ମଙ୍ଗଳ ହେବ। ଜୟ ଜଗନ୍ନାଥ, ନମସ୍କାର।